ଜାଣିଛନ୍ତି ଯେ ଏପ୍ରିଲ 11ରୁ ଆରମ୍ଭରୁ ହିଁ ଛେନାପୋଡ଼ ଦିବସ ପାଳନ କରାଯାଉଛି 2022 ମସିହାରୁ। ତେଣୁ ଛେନାପୋଡ଼ ଏମିତି ଗୋଟେ ମିଠା ଯାହାର ପ୍ରଚାର ପ୍ରସାର ଆବଶ୍ୟକ। ତେଣୁ ଆଜି ହେଉଛି ବିଶ୍ଵ ଛେନାପୋଡ ଦିବସ। ଏଥିପାଇଁ ନୟାଗଡ଼ ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଆଜି ବିଶେଷ ବ୍ୟକ୍ତିମାନେ ଏଠି ଉପସ୍ଥିତ ଅଛନ୍ତି ଓ ଛେନାପୋଡ଼ ଦିବସର କୋଭଳି ଭାବରେ ପ୍ରଚାର ପ୍ରସାର ହୋଇପାରିବ ସେ ବିଷୟରେ ସେମାନେ ଧ୍ୟାନ ଦେଇଛନ୍ତି। କହିବାକୁ ଗଲେ ଯେଉଁ ସବୁ ଯୁବ ସମାଜଠୁ ଆରମ୍ଭ କରି ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନେ ଆଜି ଯୋଗ ଦେଇଛନ୍ତି। କହିବାକୁ ଗଲେ ଓଡ଼ିଶାର ବିଭିନ୍ନ ଜାଗାରୁ ଲୋକ ଯୋଗ ଦେଇଛନ୍ତି, ଖାଲି ନୟାଗଡ଼ ନୁହଁ। ତା ସହିତ ଆଜି ରାମ ମନ୍ଦିର ଛକରୁ ଲୋୟର ପିଏମଜି ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଯିବ। ଏହି ଛେନାପୋଡ଼ର ପ୍ରଚାର ପ୍ରସାର ପାଇଁ ଏହା ମଧ୍ୟ ନିହାତି ଭାବରେ ଗୋଟେ ଖୋରାକ ଯୋଗାଇବ ବୋଲି ମୋର ଆଶା ବିଶ୍ୱାସ।
ବିଗତ 5 ବର୍ଷ ଧରିକି 2022 ମସିହାରୁ ନିରନ୍ତର ଭାବରେ ଏପ୍ରିଲ 11କୁ ଛେନାପୋଡ଼ ଦିବସରେ ପାଳନ କରି ଆସୁଛୁ। ଆପଣ ସମସ୍ତେ ଜାଣନ୍ତି ଛେନାପୋଡ଼ର ସ୍ରଷ୍ଟା, ଯାହାକୁ ଆମେ ସମସ୍ତେ ସାରା ଦେଶ ଗ୍ରହଣ କରିସାରିଛି, ସୁଦର୍ଶନ ସାହୁଙ୍କୁ, ଯିଏ ତାଙ୍କ ବାପାଙ୍କ ପ୍ରେରଣାରେ, ତାଙ୍କ ବାପାଙ୍କ ସହଯୋଗରେ ଆଜିକୁ ପ୍ରାୟ 80 ବର୍ଷ ତଳେ ଛେନାପୋଡ଼ ତିଆରି କରିଥିଲେ ପ୍ରଥମେ ଦଶପଲ୍ଲାରେ। ତାପରେ ପୁଅ ଯିଏ ସୁଦର୍ଶନ ସାହୁ, ଯାହାଙ୍କ ଜନ୍ମଦିନକୁ ଆଜି ଆମେ ପାଳନ କରୁଛେ ଛେନାପୋଡ଼ ଦିବସ ଭାବରେ, ସେ ତାକୁ ନୟାଗଡ଼କୁ ଆଣିଥିଲେ ଏବଂ ନୟାଗଡ଼ରୁ ସେଟା ସାରା ଭାରତରେ ପହଞ୍ଚିଲା। ଛେନାପୋଡ଼ ଆଜି ଆଉ ନୟାଗଡ଼ କି ଦଶପଲ୍ଲାର ପରିଚୟ ହେଇକି ନାହିଁ, ଏଇଟା ସାରା ଓଡ଼ିଶାର ଗୋଟେ ଗୌରବମୟ ପିଠା ପାଲଟିଛି, ମିଠା ପାଲଟିଛି। ତାକୁ ଗୋଟେ ଉତ୍ସବରେ ପରିଣତ କରିବା ଏବଂ ଛେନାପୋଡ଼କୁ ଗୋଟେ ଅଧିକ ପରିଚୟ ଦେବା ଏବଂ ଛେନାପୋଡ଼ର ଜିଆଇ ଟ୍ୟାଗ୍ ପାଇଁ ପ୍ରଚେଷ୍ଟା କରିବା, ତାରି ଉଦ୍ଦେଶ୍ୟରେ ଗୋଟେ ସଚେତନତା ଶୋଭାଯାତ୍ରା ଆଜି ଆମେ କରୁଛୁ। ବିଗତ ବର୍ଷମାନଙ୍କରେ ଆମେ ସଭା କରୁଥିଲୁ। ଆଜି ଆପଣ ଦେଖୁଥିବେ ରାମ ମନ୍ଦିରଠାରୁ ସଭା ଆରମ୍ଭ ହେଇକି, ଶୋଭାଯାତ୍ରା ଆରମ୍ଭ ହେଇକି ଆମେ ଯିବୁ ଲୋୟର ପିଏମଜି ପର୍ଯ୍ୟନ୍ତ। ନୟାଗଡ଼ରୁ ବିଭିନ୍ନ ସାଂସ୍କୃତିକ ଦଳ ଆସିଛନ୍ତି, ନୟାଗଡ଼ରୁ ବିଭିନ୍ନ ବନ୍ଧୁମାନେ ସାମିଲ ହେଇଛନ୍ତି। କେବଳ ନୟାଗଡ଼ ନାହିଁ, ସାରା ଓଡ଼ିଶାରୁ ଯେଉଁମାନେ ମିଠା ପ୍ରେମୀ ବନ୍ଧୁ ଆମ ସହ ସାମିଲ ଅଛନ୍ତି। ଆମେ ଚାଲି ଚାଲିକି ବର୍ତ୍ତମାନ ସେଠିକି ଯିବୁ ଏବଂ ଗୋଟିଏ ଉଦ୍ଦେଶ୍ୟ, ସମସ୍ତ ବିବାଦ, ସମସ୍ତ ବାଦ ବିବାଦର ଉର୍ଦ୍ଧ୍ୱରେ ରହିକି କେମିତି ଛେନାପୋଡ଼ ତାର ପରିଚୟ ପାଇବ, କେମିତି ଛେନାପୋଡ଼କୁ ଜିଆଇ ମାନ୍ୟତା ମିଳିବ ଏବଂ ଛେନାପୋଡ଼ କାରିଗର ଯେଉଁମାନେ ତାଙ୍କୁ ନେଇ କେମିତି ଗୋଟେ କ୍ଲଷ୍ଟର ତିଆରି ହେବ, କେମିତି ତାଙ୍କର ବ୍ୟବସାୟ ବୃଦ୍ଧି ହେବ, ଯେମିତି ରସଗୋଲାକୁ ନେଇକି ହେଇଛି ସେମିତି ଛେନାପୋଡ଼କୁ ନେଇକି ହଉ, ଏଇ ହେଉଛି ଏକମାତ୍ର ଉଦ୍ଦେଶ୍ୟ।